ସହାୟତାରେ ଝାରସୁଗୁଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ଧାନ କିଣା। ଆଜି ସରବାହାଲସ୍ଥିତ ଆର୍ଏମ୍ସିର ମାର୍କେଟୟାର୍ଡରେ ବଡ଼ମାଲ ଓ ଶ୍ରୀପୁରା ସମବାୟ ସମିତିର ଚାଷୀଙ୍କ ଧାନ କିଣା ଆରମ୍ଭ ହେବ। ଆସନ୍ତା 24 ତାରିଖରୁ ଜିଲ୍ଲାର ସମସ୍ତ ପଞ୍ଚାୟତରେ 83ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯିବ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାବିକା ସଠିକ୍ ଭାବରେ ହୋଇପାରିବ ନା ନାହିଁ, ସେ ନେଇ ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି। ସେହିପରି ଜିଲ୍ଲାରେ ପ୍ରଥମେ ମରୁଡ଼ି ଓ ପରେ ଫସଲ ଅମଳ ସମୟରେ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯାଇଥିବାରୁ ଚଳିତ ବର୍ଷ କଟନୀ ଛଟନୀ ନ କରି ଧାନର ମାନ କୋହଳ କରାଯାଇ ଧାନ କିଣାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ଚାଷୀଙ୍କ ଧାନ ସୁରୁଖୁରୁରେ କିଣାଯିବ, ସରକାରୀ ନିୟମ ମୁତାବକ ଏଫ୍ଏକ୍ୟୁ ମାନର ଧାନରେ କୌଣସି କଟନୀ ଛଟନୀ କରାଯିବ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ ଧାନ ବିକ୍ରି କରିବାରେ ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନିଶ୍ଚିତ ଭାବରେ ଖୁସି ହେବେ, ଯେହେତୁ 30ଟି ଯାକ ଜିଲ୍ଲାରୁ ଆମର ପଶ୍ଚିମ ଓଡ଼ିଶାର 7-8ଟି ଜିଲ୍ଲାକୁ ଛାଡ଼ିକି ସବୁଆଡ଼େ ବର୍ତ୍ତମାନ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରାୟ ଠପ୍ ହୋଇଯାଇଛି ଏବଂ ସେ ତୁଳନାରେ ଆମର ଝାରସୁଗୁଡ଼ା ଜିଲ୍ଲା ଆଜି ପ୍ରଥମ କରି ଧାନ କିଣିବା ପାଇଁ ଯାଉଛି। ତେଣୁ ଯଦିଓ ଏଥିରେ ଆମର ସମବାୟ ସମିତିର ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରମାନେ ଅସହଯୋଗ କରୁଛନ୍ତି, ତଥାପି ଆମେ RMC ମାଧ୍ୟମରେ ଆଜିଠାରୁ ଏବଂ 24 ତାରିଖରୁ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କିଣିବାକୁ ସମର୍ଥ ହେବୁ।
ସାର୍, ଆଜି କେତୋଟି?
ଆଜି କେବଳ ଏଇ ଗୋଟିଏ ସ୍ଥାନରେ କିଣାଯିବ। ଶ୍ରୀପୁରା ଏବଂ ବଡ଼ମାଳ ଦୁଇଟି ସୋସାଇଟିର ଯେତିକି ଚାଷୀ ଆମର ଅନ୍ତର୍ଭୁକ୍ତ ହୋଇଛନ୍ତି ବା ପଞ୍ଜୀକରଣ କରିଛନ୍ତି, ସେମାନଙ୍କଠୁ ଏଠି ଧାନ କିଣାଯିବ।
ଆଉ ଜିଲ୍ଲାରେ?
ଏହା ବାଦ ଆମର ଚଳିତ ବର୍ଷ ପାଇଁ 82 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆମେ ଏଇ ଧାନ ସଂଗ୍ରହ କ୍ଷେତ୍ରରେ ଆମେ ତାଙ୍କୁ ଆମେ ଏଠି ସାମିଲ କରିଛୁ ଏବଂ ତାଙ୍କରି ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମର ଧାନ ସଂଗ୍ରହ ପ୍ରକ୍ରିୟା ଚାଲୁ ରହିବ, ଯେଉଁଥିରେ କି ଆମର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ଏବଂ ଯୋଗାଣ ସହାୟକମାନେ ପୂର୍ଣ୍ଣ ରୂପେ ସହଯୋଗ କରିବେ।
आज से मंडी हम लोग का स्टार्ट हुआ है खरीदी करने के लिए धान। हम लोग को खुशी है कि आज से मंडी चालू हुआ है और चाषियों का धान जो आज मार्केट यार्ड में बिकेगा, ये खुशी की बात है हम लोग के लिए। तो चाषी लोगों की गलत धारणा है कि कटनी छटनी होता है। कटनी छटनी कुछ नहीं होता है धान में। एक्चुअल में धान के अंदर में जो उनका मान है, वो मान जो है उनका बहुत ज़्यादा रहता है। जब भी उसके अंदर में कुछ ये हम लोग तो कुछ काटते नहीं है, जो भी है सोसाइटी पॉइंट में ही उनका माल देख के लिया जाता है और सब एनालिसिस होता है, एनालिसिस करके ही लिया जाता है धान उनका, ऐसे तो लिया जाता नहीं है। एनालिसिस होता है, देखते हैं उस धान का मान देखते हैं क्या है। और सरकार भी जो रेट रखी है वो FAQ का ही रेट है उनका, और हमको भी 68 केजी चावल देना पड़ता है। तो अगर हल्का धान आएगा तो हम लोग 68 केजी चावल दे नहीं पाएंगे उसका सरकार को।
सर,
और को तो हम लोग कोई जानते भी नहीं है ना कौन मीडिएटर है क्या है, हमको नहीं मालूम है। पर मीडिएटर होगा बीच में तो भाई वो डायरेक्ट चाषी से लेता है धान वो, और कार्ड एंट्री होता है उसका। वो तो चाषी लोग को समझना चाहिए कि हमारा धान हम मीडिएटर को नहीं दें, डायरेक्ट मंडी में लेके आएँ धान को और मंडी में बेचें। वो मीडिएटर भी क्यों देंगे? आज चाषी भी हमारा सक्षम है, उनके बच्चे पढ़े लिखे हैं, वो क्यों देता है मिडिल मैन को धान? वो अपना धान ला के पूरा मंडी में क्यों नहीं बेचता है? वो मंडी में बेचना चाहिए उनको।
ସେଇଥିଲା ଏଥିଲାଗି ଯେ ଆମର ଯେନ୍ ସୋସାଇଟି ମାନେ ଟିକେ ଇଏ କଲେ, ତାକୁ ଟାଇପ୍ ଫାଇପ୍ କ'ଣ ଅଛନ୍ତି ସେମାନେ ତାଙ୍କର ସେଥିଲାଗି ଲେଟ୍ ହେଇଛେ। ଯାହା ବି ହଉ ଆଜି ଆରମ୍ଭ ହେଇଛେ। ସରକାର ବି ସବୁବେଳେ ସଚେତନ ଅଛନ୍ତି, ଚାଷୀମାନେ କେମିତି କରି ଭଲ ତାଙ୍କ ଧାନ ବିକି ପାରବେ। ସରକାର ବି ଏ ବାବଦରେ ସଚେତନ ଅଛନ୍ତି, ଚାଷୀମାନଙ୍କର ସୁବିଧା ହେଇପାରବା। ଚାଷୀମାନଙ୍କର ସୁବିଧା ଲାଗି ସରକାର ସବୁବେଳେ ଚେଷ୍ଟା କରି ଯାଉଛନ୍। ଆଉ ମୋର ଆଶା ଯେ ଆମର ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ି ହେଲା ସତ୍ତ୍ୱେ ବି ଯାହା ବି କିଛି ଫସଲ ହେଇଛେ ତାକେ ଭଲ ଭାବରେ କିଣିବେ ଆଉ ତାକେ ଭଲ କରି ଚାଷୀମାନଙ୍କୁ ସୁବିଧା କରିବେ ବୋଲି ମୁଁ।
ଆଜ୍ଞା ଦେଖନ୍ତୁ, ଧାନ କିଣା ତ ଆରମ୍ଭ ହେଲା। ଚାଷୀ ଟିକେ ଖୁସି ହେଇଛି ଯେ ମୋର ଧାନଟା ବିକ୍ରି କରିପାରିବି ବୋଲି। ଲେଟ୍ରେ ହେଲେ ବି ଆରମ୍ଭ ହେଲା। ଆମେ ଜିଲ୍ଲାପାଳକୁ କହିଥିଲୁ ଯେ RMC ଜରିଆରେ ଧାନ କିଣା ହେଉ। ସେ ଆମର ଅନୁରୋଧ ରକ୍ଷା କରିକି RMC ଜରିଆରେ କିଣା ହେଉଛି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଯେନେ RMCର ସୁବିଧା ଅଛି RMC କିଣିବା, ଯେନେ RMCର ସୁବିଧା ନାଇଁନ ସେନେ SHG group ମାଧ୍ୟମରେ କିଣା ହେବା ବୋଲି। କିନ୍ତୁ SHG group ମାଧ୍ୟମରେ ଯେଉଁ କିଣା ହେବା ସେଥିରେ ମୋତେ ଟିକେ ସନ୍ଦେହ ରହୁଛେ ଯେ ଗତ ବର୍ଷ ସମ୍ବଲପୁର ଜିଲ୍ଲାର ବାମଡ଼ା ବ୍ଲକରେ କିଛି SHG କିଣିଥିଲେ ଧାନ, ତାହାର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ଚାଷୀ ପାଇପାରିନାହିଁ। ଯଦି ସରକାରର ଆନ୍ତରିକ ଇଚ୍ଛା ଅଛି ଚାଷୀମାନଙ୍କର ଧାନ କିଣିବାର ଲାଗି ଆଉ SHG ଗ୍ରୁପକୁ ପ୍ରୋତ୍ସାହିତ କରବାର୍ ଲାଗି, ତାହେଲେ ସେଟାକେ ଯଦି ସକ୍ସେସ୍ କରବାର ଅଛେ ବେଲେ ଅନଲାଇନ୍ ଟୋକନ୍ ବ୍ୟବସ୍ଥାକେ ବନ୍ଦ କରିକିରି ଅଫଲାଇନ୍ ଟୋକନ୍ ଯେନ୍ତା ଥିଲା ସେନ୍ତା କଲେ ଯାଇ SHG ଗ୍ରୁପ୍ର ମା' ମାନେ ଧାନ କିଣି ପାରବେ ଏବଂ ସେମାନଙ୍କର ସେ ଗ୍ରୁପ୍ର ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ହେବ।
ପ୍ରକ୍ରିୟା ଆରମ୍ଭ ହେଲା।
ଆଜିଠୁ ଆମର ଶୁଭାରମ୍ଭ ହେଉଛି ଚାଷୀ ଭାଇମାନଙ୍କର ଧାନ ପ୍ରକ୍ରିୟା କିଣା ପ୍ରକ୍ରିୟା 21-22 ଖରିଫ ପାଇଁ ଏବଂ ସମସ୍ତେ ସୁବିଧାଜନକ ସ୍ଥିତିରେ କେମିତି ଧାନ କିଣାବିକା କରିପାରିବେ, ସେଥିପାଇଁ ଆମର ପଞ୍ଚାୟତ ସ୍ତରରେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାବିକା କରାଯାଉଛି ଏବଂ ସରକାରଙ୍କର ଯାହା ଯାହା ନିୟମ ଅଛି, ଯାହା ଯାହା କ୍ୱାଲିଟି ଅନୁସାରେ FAQ ମାନର ଧାନ କିଣାବିକା କରାଯାଉଛି।